ଘଟଗାଁ ଓ ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆରେ ସାମାଜିକ ଦୂରତାକୁ ଫୁ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କରୋନା ମହାମାରୀ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନତା କରୁଛନ୍ତି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ପୁଲିସକୁ ମନିଟରିଂ କରିବାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ହେଲେ ଘଟଗାଁ ଓ ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଶହ ଶହ ଲୋକ ଗହଳି କରିଥିବା ବେଳେ ସାମାଜିକ ଦୂରତା ମାନିବେ କ'ଣ, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ବ୍ୟାଙ୍କ ବାହାରେ ଖରାରେ ଲୋକମାନେ ପଛକୁ ପଛ ଜାକିଜୁକି ହୋଇ ଠିଆ ହୋଇଥିବା ଦେଖାଯାଇଛି। ହେଲେ ବ୍ୟାଙ୍କ ଅଧିକାରୀମାନେ ଭିତରେ ଏସି ରୁମ୍ରେ ବସି ଆରାମ ନେଉଛନ୍ତି। ଯଦି ଅଧିକ ସଂଖ୍ୟକ ଗ୍ରାହକ ବ୍ୟାଙ୍କକୁ ଆସୁଛନ୍ତି, ସେମାନଙ୍କ ପାଇଁ ଅଧିକ କାଉଣ୍ଟର ବ୍ୟବସ୍ଥା କରାଯାଉ। ଲୋକଙ୍କ ଭିଡ଼କୁ ଦେଖି ବ୍ୟବସ୍ଥା କଲେ ଗହଳି ରହନ୍ତା ନାହିଁ। ଛୋଟ ଛୁଆଙ୍କୁ ଧରି ବହୁ ମହିଳା ଓ ବୃଦ୍ଧବୃଦ୍ଧା ବ୍ୟାଙ୍କରେ ଭିଡ଼ରେ ରହୁଥିବାରୁ କରୋନା ସଂକ୍ରମଣର ଭୟ ମଧ୍ୟ ରହିଛି। ଏଭଳି ସମସ୍ୟା ଲାଗି ରହିଥିବାରୁ ଗତକାଲି ହରିଚନ୍ଦନପୁର ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସ୍ଥାନୀୟ ତହସିଲଦାର ଦିନ 2ଟା ପରେ ବନ୍ଦ କରି କେବଳ ମେଡିକାଲ ପାଇଁ ଆସିଥିବା ଗ୍ରାହକଙ୍କୁ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଗାଁ, ଢେଙ୍କିକୋଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୁଡ଼ିକ ମୁଖ୍ୟ ରାସ୍ତାରେ ଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ବା ପୋଲିସ ଆଡ଼ ଆଖିରେ ମଧ୍ୟ ଅନାଉନଥିବାରୁ ବିପଦକୁ ଆମନ୍ତ୍ରଣ ବୋଲି କୁହାଯାଉଛି। Bureau report, KD news Odia.